ଆଜି ଆମେ ବନେଇବା ମାଛ ଚେଞ୍ଚଡ଼ା। ସେଥିପାଇଁ ଆମକୁ ଦରକାର ବନ୍ଧାକୋବି, ବୁଟ ଡାଲି, ମାଛ ଭଜା, ବାଇଗଣ, ଆଳୁ, ଟମାଟୋ, ବୋଇତି ଆଳୁ, ବଟା ମସଲା, ଅଦା ରସୁଣ ପେଷ୍ଟ। ପ୍ରଥମେ ଗ୍ୟାସରେ ଆମେ କଡ଼େଇ ବସେଇବା। କଡ଼େଇ ତାତିଲା ପରେ ସୋରିଷ ତେଲ ଦେବା। ସୋରିଷ ତେଲ ତାତିଲା ପରେ ସେଥିରେ ଗୋଟା ଜିରା ଦେବା, ଶୁଖିଲା ଲଙ୍କା ଦେବା, ତାପରେ କଟା ପିଆଜ ଦେବା। ପିଆଜ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ପିଆଜ ଲାଲ ହେଇଗଲା, ସେଥିରେ ବଟା ମସଲା ଦେବା, ଅଦା ରସୁଣ ପେଷ୍ଟ ଦେଇଦେବା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ଭାଜିଦେବା। ଟିକେ ଭାଜି ସାରିଲା ପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇ ଭାଜିଦେବା। ମିଟ୍ ମସଲା ଗୁଣ୍ଡ ଟିକେ ଦେବା, ଲୁଣ ଦେବା ସ୍ୱାଦ ଅନୁସାରେ, ପାଣି ଦେଇ ଘାଣ୍ଟି ଦେବା। ଏବେ ଆମେ ଘୋଡ଼େଇ ଦେବା ଢାଙ୍କୁଣୀ। 5 ମିନିଟ୍ ଘୋଡ଼େଇ ସାରିଲା ପରେ ଆମେ ସେଥିରେ ଦେବା ବତୁରା ବୁଟ ଡାଲି। ବୁଟ ଡାଲି ପକାଇ ଭାଜିଦେବା ଟିକେ। ପୁଣି ଢାଙ୍କୁଣୀ ଘୋଡ଼େଇ ଦେବା 5 ମିନିଟ୍ ପାଇଁ। ଏବେ ଆମର 5 ମିନିଟ୍ ହେଇଗଲା। ଭଜା ମାଛକୁ ପକାଇ ଦେଇକି ଘାଣ୍ଟିବା। ଏବେ ଆଳୁ ପକାଇଦେବା, ବୋଇତି ଆଳୁ ପକାଇବା, କଟା ଯାଇଥିବା ବନ୍ଧାକୋବିକୁ ପକାଇବା, ତାପରେ ପିଠା ପାତିଆରେ ଘାଣ୍ଟି ଦେବା। ପୁଣି ଢାଙ୍କୁଣୀ ଘୋଡ଼େଇ ଦେବା 5 ମିନିଟ୍ ପାଇଁ। ଏବେ ଆମର ପରିବା ଅଧା ସିଝିଗଲା। ସେଥିରେ ଦେବା କଟା ବାଇଗଣ, କଟା ଟମାଟୋ, ତାପରେ ଘାଣ୍ଟି ଦେବା। ତାପରେ ପୁଣି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଏବେ ଆମର 2ରୁ 3 ମିନିଟ୍ ହେଇଗଲା। ଗରମ ପାଣି ଅଳ୍ପ କିଛି ଦେଇଦେବା, ତାପରେ ପୁଣି ଘାଣ୍ଟି ଦେବା। ତାପରେ ପୁଣି ଘୋଡ଼େଇ ଦେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଏବେ ଆମର ସବୁ ପରିବା ସିଝିଗଲା। ସେଥିରେ ଗରମ ମସଲା ଗୁଣ୍ଡ ଦେଇ ଘୋଡ଼େଇ ଦେବା। ତାପରେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ମାଛ ଚେଞ୍ଚଡ଼ା।